ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସେ ଭିଡ଼ିଓ ଅଧାରୁ କଟି ଯାଇଥିଲା, ହେଲେ ଦେଖନ୍ତୁ। ଏଇଟା ଏ ପାଖରେ ରଖିବା। ମାନେ 2 ତାରିଖରୁ ଯାଇଛନ୍ତି, 3 ତାରିଖ ବାହାଘର ଥିଲା, କାଲି ମୋଡ଼ ଝଡ଼ା ଥିଲା। ଆଉ ସେମାନେ କେସିଙ୍ଗା ବ୍ଲକର ଡଙ୍ଗରମୁରଲି ଗାଁକୁ ଯାଇଛନ୍ତି। ଆଉ କାଲି ତ ଆସିଲେନି, ଆଜି ଆସିପାରନ୍ତି। ଆଜି କି ସେମାନେ କେତେବେଳେ ବିଦାୟ କରିବେ ସେଇ ସମୟରେ ହିଁ ଆସିବେ। ଏହି କୁକୁଡ଼ାମାନଙ୍କ ଦାୟିତ୍ୱ ହିଁ ମୋ ଉପରେ, ସେଥିପାଇଁ ହିଁ ଏଇଟା ଚାବି ଦେଇକି ଯାଇଛନ୍ତି। ଆଉ ସକାଳେ ମାନେ ଖୋଲିବାକୁ ପଡ଼େ, ଯେମିତି ଅନ୍ଧାର ସମୟରୁ ନୁହଁ। ଅନ୍ଧାର ସମୟରୁ ଖୋଲିଲେ ବିଲୁଆ ସେମାନଙ୍କୁ ନେଇଯିବ। ସେଥିପାଇଁ ସକାଳ ମାନେ ବେଶୀ ଆଲୁଅ ହୋଇଯିବା ପରେ ହିଁ ଖୋଲିବାକୁ କହିଛନ୍ତି। ସେଥିପାଇଁ ସେଇ ସମୟରେ ହିଁ ମୁଁ ଖୋଲି ଦିଏ। ଏ ଗୋଟିଏ ହିଁ ମୋ ଦାୟିତ୍ୱ। ଆଉ ମୋତେ ଯାହା ବି ଦାୟିତ୍ୱ ଯିଏ କହିଥାଏ, ଆଉ ପାଖ ପଡ଼ୋଶୀ ମାନେ ତାଙ୍କ ସୁବିଧା ଅସୁବିଧାରେ ଆମେ, ଆମ ସୁବିଧା ଅସୁବିଧାରେ ସେମାନେ ଠିଆ ହେବେ, ସେଇଟା ହିଁ ପାଖ ପଡ଼ୋଶୀଙ୍କ କାମ। ତାପରେ ଆଉ ଗୋଟିଏ କ'ଣ ରହିଛି ଦେଖନ୍ତୁ। ମାନେ କାଲି ନୃସିଂହ ଜନ୍ମ, କାଲି ନୃସିଂହ ଜନ୍ମ ମାନେ ନୃସିଂହ ଠାକୁରଙ୍କ ଆଶୀର୍ବାଦରେ ଆମ ଘରେ ଯେଉଁ ମାନେ ମାଇଁ ଛେଳିଟି ଥିଲା, ସେଇ ଛେଳି କାଲି ଛୁଆ ଜନ୍ମ କରିଛି। ଆଉ ସେଇଟା ନୃସିଂହ ଠାକୁରଙ୍କ ଆଶୀର୍ବାଦରୁ ସେଇ ଜନ୍ମ କରିଛି ସେଇଟା। ଦେଖନ୍ତୁ କେତେ ସୁନ୍ଦର ବି ହୋଇଛି। ତା ମା ପରିକା ଧଳା ଧଳା ରଙ୍ଗର ହୋଇଛି ତା ଛୁଆ ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ତା ମା ପାଖକୁ ତା ଛୁଆ ଆସିଛି ଆଉ କ୍ଷୀର ଖାଉଛି। ଆଉ କାଲି 7ଟା ବା 8ଟା ସମୟରେ ହିଁ ସେ ଜନ୍ମ କରିଛି, ସେଇ ସମୟରେ ହିଁ। ଆଉ ଏହାର ଦାୟିତ୍ୱ ମୋ ବାପା ନେଇଥାନ୍ତି। ଦେଖନ୍ତୁ, ସେ ଗାଈ ବଳଦ ମାନଙ୍କୁ ମଧ୍ୟ ଦଉଡ଼ିରୁ ବା ଖୋଲି ସେମାନଙ୍କୁ ବାହାରକୁ ଛାଡ଼ି ଦେଇଛନ୍ତି। ମାନେ ଏଇ ଗ୍ରୀଷ୍ମ ଋତୁରେ ଆମ ଏପଟେ ଛାଡ଼ି ଦେଇଥାନ୍ତି। ଆଉ ସନ୍ଧ୍ୟା ସମୟରେ ସେଇ ଗାଈ ବଳଦମାନଙ୍କୁ ଆସିଲେ ହିଁ ବାନ୍ଧିଥାନ୍ତି, ହେଲେ ଟିକିଏ ନଜର ଦେଇଥାନ୍ତି। ଯାହା ହେଉ, ନୃସିଂହ ଜନ୍ମରେ କିଛି ଖାସ୍ ରହିଲା। ଆଉ ଦେଖନ୍ତୁ ଆଜିର ପାଗ କେମିତି। ଆଜିର ପାଗ ମଧ୍ୟ ମେଘୁଆ। ମେଘୁଆ ରହିଛି। ଏପଟେ ଟିକିଏ ଟିକିଏ ଫାଙ୍କା କରିଛି ଦେଖନ୍ତୁ। ତ ଆଜି ବର୍ଷା ହେବ କି କ'ଣ ହେବ ସେଇଟା ତ ଆଗକୁ ଜାଣି ହେବ। ଆଉ ମୁଁ ଆଜି ଗଛମାନଙ୍କୁ ମଧ୍ୟ ପାଣି ଦେଇ ସାରିଛି। ଆଉ ଏବେ ଟ୍ୟୁସନ୍ ଛୁଆମାନେ ବି ଆସିଯିବେ। ଏଇ ଚାବିକୁ ସୁରକ୍ଷିତରେ ରଖିବାକୁ ପଡ଼ିବ। ଆଉ ସେମାନେ ଆସିଲେ ଏଇ ଚାବିଟା ତାଙ୍କୁ ଦେଲେ ହିଁ ମୋ ଦାୟିତ୍ୱ କମିଯିବ। ତାପରେ ଏ ଗଛମାନଙ୍କୁ ବି ମୁଁ ପାଣି ଦେଇ ସାରିଛି। ଦେଖନ୍ତୁ ଏଇଟା, ଏଇ ଗଛକୁ, ଏଇ ଗଛକୁ, ଏଇ ଗଛକୁ ଦେଖନ୍ତୁ। ଏ ଗଛରେ ବି ଦୁଇଟି ଫୁଲ ଫୁଟିଲାଣି ଆଉ ବହୁତ ବଡ଼ ଡାଇ ଶାଖା ପ୍ରଶାଖା ଅଛି। ଦେଖନ୍ତୁ ଏଇଟା। ଲଗାଇଥିବା ଲଙ୍କା ଗଛ ଦେଖନ୍ତୁ। ଆଉ ଏଇଟା, ତାପରେ ଏଇଟା ଯେଉଁ ଖରାଦିନ ପାଇଁ କରାଯାଇଛି, କୁକୁଡ଼ା ପକ୍ଷୀମାନେ ପାଣି ପିଇବେ, ସେଇଟା ଦେଖନ୍ତୁ ପାଣି ଏମିତି ରହୁଛି। ଏଇଠି ଦେଖନ୍ତୁ କେମିତି ଫୁଲ ଫୁଟୁଛି। ତାପରେ ଏଇଟା, ତାପରେ ସେଇଠି ଏଇଟା ମାନଙ୍କୁ ପାଣି। ଏଇଟା ଗଛ ବଞ୍ଚିବ କି କେମିତି? ଆଉ ଦେଖନ୍ତୁ ଏଇଟା କେମିତି ହୋଇଛି ଶାଗ ଭାଜି ଖଡ଼ା, ଭାଜି ଖଡ଼ା। ତାପରେ ସୋରିଷ ଶାଗ କେମିତି ହୋଇଛି ଦେଖନ୍ତୁ। ତାପରେ ଏ ପାଖରେ ଅଛି ସଦା ବିହାରୀ। ତାପରେ ଦେଖନ୍ତୁ ସଦା ବିହାରୀ ସୁନାଖାଡ଼ି, ଏଇଟା ବି ଦେଖନ୍ତୁ ଭାଜି ଶାଗ, ଭାଜି ଖଡ଼ା। ଆଉ ତାପରେ ଏ ପାଖରେ ବି ଦେଖନ୍ତୁ କେତେ ହୋଇଛି। ମାନେ ଏଇଟାର ଶାଗ ଯେବେ ତୋଲିକି ନିଆଯିବ ସେଇଦିନ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ଆଉ ଦେଖନ୍ତୁ କଣ୍ଟା ମାଳତୀ ଫୁଲ କେମିତି ଫୁଟିଗଲାଣି, ସୁନ୍ଦର ଦେଖାଯାଉଛି। ଆଉ ଆଜି 5 ତାରିଖ ମଣ୍ଡି ମାନେ ଗଛ ମାନେ। ଆଉ ଦେଖନ୍ତୁ କୁଲେର ଶାଗ। ଦେଖନ୍ତୁ କୁଲେର ଶାଗ, ସେଇ ଗଛରେ କେମିତି ପତ୍ର କଅଁଳିଛି ଆଉ ଶାଗ ମାନେ ହୋଇଛି। ଶାଗ ମାନେ ହୋଇକି ତାପରେ ତୋଲା ମଧ୍ୟ ହେଲାଣି, ମାନେ କାଲି ତୋଲିକି ନିଆଯାଇଛି, ମାନେ ରୋଷେଇ କରାଯାଇଥିବ। କୁଲେର ଶାଗ ଏଇ ସମୟରୁ ହିଁ ଆରମ୍ଭ ହେବ। ଆଉ କୁଲେର ପତ୍ର ଦେଖନ୍ତୁ ଏଇଟା। ଦେଖନ୍ତୁ ଏଇଟା ଏମିତିଟା ହିଁ ସେଇ ଶାଗ ଏମିତି ଏଇ ଛୋଟ ଛୋଟ ଏଇଟାକୁ ହିଁ ତୋଲନ୍ତି, ଏଇ ଛୋଟ ଛୋଟ ଏଇଟାକୁ ଯେମିତି ଏତିକିରୁ ଏତିକି ଏତିକି। ଆଉ ଏ ବଡ଼ ପତ୍ରକୁ ତୋଲନ୍ତି ନାହିଁ, ମାନେ ଏଇ ଛୋଟ ଛୋଟଟାକୁ ଏମିତି ଛୋଟ ଛୋଟଟାକୁ ହିଁ ତୋଲନ୍ତି। ଆଉ ଏଇଟା ହିଁ କୁଲେର ଶାଗ। ଆମର ସମ୍ପର୍କୀୟ ଲୋକମାନେ ତୋଲିବାକୁ ଆଉ ଆମ ଗାଁରୁ ମଧ୍ୟ ଏ ଗଛକୁ ତୋଲିବାକୁ ଆସନ୍ତି କୁଲେର ଶାଗ। ଦେଖନ୍ତୁ, ସେ ଉପରେ କେତେ ହୋଇଛି, ହେଲେ ସେ ଉପରକୁ ଚଢ଼ି ହେବ ନାହିଁ। ଆତ ଗଛ ବି ଅଛି। ଆତ ପତ୍ର ତ ଆପଣମାନେ ଦେଖିଛନ୍ତି। ଦେଖନ୍ତୁ, ଏଇଟା ଆତ ଗଛର ପତ୍ର। ଏ ପାଖ ଲଙ୍କା ଗଛଟା ମରିଯାଇଛି, ଦେଖନ୍ତୁ, ତାକୁ ଛେଲି ଆସି ଖାଇଦେଉଛି। ମଲ୍ଲି ଗଛ ଦେଖନ୍ତୁ, ମଲ୍ଲି ଗଛ। ଏ ପାଖ ସଦାବିହାରୀ ଗଛ ଅଛି, ଦେଖନ୍ତୁ, ଟେବଲ ଗୋଲାପ। ଏଇଟା ଘାସ ଗଛ, ଉପାଡ଼ି ଦେବା ଏଇ ଗଛ ବଞ୍ଚି ସାରିଲେ। ତାପରେ ଏଇଟା ଦେଖନ୍ତୁ ମଲ୍ଲି ଗଛ, ଏଇଟା ଗୋଟେ ଲଙ୍କା ଗଛ। ତାପରେ ଏଇଟା ସେ ଗାୟତ୍ରୀ ଗଛ, ଅମୃତଭଣ୍ଡା ଗଛ ଆସିଛି ଏ ପାଖରେ। ତାପରେ ଦେଖନ୍ତୁ ମଲ୍ଲି ଗଛ। ତାପରେ ଦେଖନ୍ତୁ ଏ ପାଖରେ ଛୋଟ ହେଇଛି ତୁଳସୀ ଗଛ ବି। ତାପରେ ତେନ୍ତୁଲି ଗଛ। ଆଉ ଏଇଟା ଭୃଙ୍ଗରାଜ, ସେମିତି ଗଛ ଲଗାଯାଇଛି। ତାପରେ ଟେବୁଲ ଗୋଲାପ ଦେଖନ୍ତୁ, ମଲ୍ଲି, କଳା ଧୁତୁରା। ତାପରେ ଆଇଡିଙ୍ଗ ଗଛ ଦେଖନ୍ତୁ। ଏଇଟା ସନ୍ଧ୍ୟା ରାଣୀ। ଦେଖନ୍ତୁ ମଲ୍ଲି ଗଛରେ କେମିତି କଢ଼ ଦେଉଛି ଦେଖନ୍ତୁ। ଆହୁରି ଫୁଲ ଫୁଟିବ ଆଉ ପତ୍ର ମଧ୍ୟ କଅଁଲୁଛି। ଆଉ ଦେଖନ୍ତୁ ସେପଟେ ନିଆଁର ବ୍ରସ୍ କରିବା ଦେଖନ୍ତୁ। ପତ୍ର କଅଁଲିକି ସେ ମଲ୍ଲି ଗଛ କେମିତି ଦେଖନ୍ତୁ, ନେହାର ବ୍ରସ୍ କରିବା ସରିଲା। ଦେଖନ୍ତୁ ଏପଟେ ମଲ୍ଲି ଫୁଲ ଫୁଟିଛି, ତା ବାସ୍ନା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଏଇଟା ସେ ହିତେଶ ଆଣି ଦେଇଥିବା ରାଜଅଁଳା ଗଛ। ଆଉ ଏଇଟା ଗୋଟେ ସ ଗଛ। ଆଉ ଏଇଟା ସେ ମନୁଗା ଗଛ। ଆଉ ଆତ ଗଛରେ ଦେଖନ୍ତୁ ପତ୍ର ମାନେ କେମିତି ଆସିଯାଇଛି। ଆଉ ନିମ୍ବ ଫୁଲ ଫୁଟିବା ସରିଯାଇଛି। ତାପରେ ଦେଖନ୍ତୁ ଏଇଟା ଲଙ୍କା ଗଛ କେତେ ବଡ଼। ଆଉ ଦେଖନ୍ତୁ ଡାଲିମ୍ବ ଗଛ କେମିତି ପତ୍ର ମାନେ ବେଶୀ କଅଁଲି ସାରିଲାଣି। ଦେଖନ୍ତୁ। ଆଉ ମୋର ତ ଆଉ 10 ମିନିଟ୍ ରହିଗଲା 7ଟା ବାଜିବାକୁ। ଏବେ ଟ୍ୟୁସନ୍ ଛୁଆମାନେ ବି ଆସିଯିବେ। ଆଉ କିଛି ନୂଆ ଖବର ସହିତ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ରହୁଛି। ଆଉ ମୋତେ ଟ୍ୟୁସନ୍ ପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ସେ ଯାଇ ରହୁଛି, ଧନ୍ୟବାଦ।